ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ବ୍ରହ୍ମଗିରି ଢିଅପୁର ଗ୍ରାମରେ। ତେଣୁ ଏଠି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ଆନନ୍ଦ ମଧ୍ୟ ଆମକୁ ଲାଗୁଛି। ଆମ ସହିତ ଆମର ଶ୍ରଦ୍ଧେୟ ପରମ ପୂଜ୍ୟ ପରମପାଦ ପରମହଂସ ବିଭୂତିଭୂଷଣ ଦାସ ମହାରାଜ ମଧ୍ୟ ଅଛନ୍ତି ଆମ ପାଖରେ। ସିଏ ମହାତ୍ମା ମଧ୍ୟ ବିରାଜମାନ କରିଛନ୍ତି କୃପାପୂର୍ବକ, ଅନୁଗ୍ରହ ପୂର୍ବକ। ଇଏ ଯେଉଁ ସ୍ଥାନରେ ଆମେ ପହଞ୍ଚିଛୁ, ଇଏ ହେଉଛି ବ୍ରହ୍ମଗିରି, ଯେଉଁ ବିଷୟରେ ଠାକୁର ଅଭିରାମ ପରମହଂସ କଳି ଭାଗବତରେ ପଦଟିଏ ଲେଖିଥିଲେ, ବ୍ରହ୍ମରେ ଯେଣୁ ମୋ ଠିକଣା, ତେଣୁ ମୋ ବ୍ରହ୍ମଗିରି ଥାନା। ତେଣୁ ଇଏ ଗୋଟେ କଥା ମଧ୍ୟ କଳି ଭାଗବତରେ ପଦଟି ଅଛି। ତେଣୁ ଏ ପଦଟି, ତେଣୁ ବ୍ରହ୍ମର ଠିକଣା ମିଳିଥିଲା, ସେ ବ୍ରହ୍ମ ଅବତରିତ ହେଇଥିଲା ଏ ଅଞ୍ଚଳରେ, ଚିଲିକା କୂଳରେ, ଚିଲିକା କୂଳରେ କରଣ କୂଳରେ ଜନ୍ମ ନେଇଥିବେ ହରି, ଅଭିନ୍ନ ସୁନ୍ଦର ନାମ ହୋଇଥିବ ବୋଲି ମହାପୁରୁଷ ଲେଖିଛନ୍ତି ପଦଟି। ତେଣୁ ସେ ଠାକୁରଙ୍କର ଇଏ ଚଳପ୍ରଚଳ ସ୍ଥାନ, କରମଳାର ନିକଟବର୍ତ୍ତୀ ସ୍ଥାନ। ଆମେ ଯେଉଁ ଏଠି ଆଜି ପହଞ୍ଚିଛେ ସମସ୍ତେ, ଇଏ ସ୍ଥାନରେ ଆଜି ଭକ୍ତଙ୍କ ଗୃହରେ ପହଞ୍ଚିଛେ। କ୍ୟାମେରା ସାମ୍ନା ଦେଖୁଥିବେ, ସେ ଜଣେ ବ୍ୟବସାୟିକ ଲୋକ। ଇଏ କାଠ ଫର୍ଣ୍ଣିଚର କାମ ତାଙ୍କର କରନ୍ତି। ଜିନିଷପତ୍ର ସବୁ, ଆସବାବପତ୍ର ସବୁ ଜିନିଷ, କାଠ ଗୋଦାମ ସବୁ ଦେଖିବେ, କ୍ୟାମେରା ସବୁ ଥୁଆ ହେଇଛି, କାଠ ଫାଠ ସବୁ ଥୁଆ ହେଇଛି। ସେମାନେ ଆଶ୍ରମକୁ ଯାଇଥିଲେ ଏବଂ ଆଶ୍ରମରେ ବ୍ରହ୍ମଦଣ୍ଡର ବ୍ରହ୍ମଶକ୍ତିକୁ ଅନୁଭବ କଲା ପରେ ତାଙ୍କ ଗୃହକୁ ନିମନ୍ତ୍ରଣ କରିଥିଲେ। ଏବଂ ସିଏ ତ ନିମନ୍ତ୍ରଣ ସେ ମାଟି ଆକୁଳ ସହକାରେ କରିଥିଲା, କିନ୍ତୁ ବଡ଼ କଥା ଯେ ପ୍ରଭୁର କୃପା ନହେଲେ, ପ୍ରଭୁର ଦୟା ନହେଲେ, ପ୍ରଭୁର ଡୋରି ନହେଲେ କେହି କେବେ ପ୍ରଭୁ ଲୀଳାରେ ଭାଗ ନେଇପାରେ ନାହିଁ। ଏହା ମଧ୍ୟ ଗୋଟିଏ କଳ୍କି ଲୀଳାର ଅଂଶ ବୋଲି, କାରଣ କଳି ଯୁଗରେ ଅବତାର କଳ୍କି। ତେଣୁ ସେ କଳ୍କି ଅବତାରର ଇଏ ଲୀଳାର ଇଏ ଗୋଟିଏ ଅଂଶ ସ୍ୱରୂପ। କାହିଁକି ନା ଆଜିର ପ୍ରୋଗ୍ରାମ ଆମର କେନ୍ଦ୍ରାପଡ଼ା ରାମନଗରରେ ଥିଲା ଏବଂ ଆମେ ଯେ ଗତ ଶନିବାର ଦିନ ଆମେ ଆସୁଛୁ ଆମର ଚଗଲା ବାବାଙ୍କ ଜନ୍ମ ଉତ୍ସବ ପାଳନ ପାଇଁ, ବୋଲେରୋରେ 10 ଜଣ ଭକ୍ତ ସେମାନେ ପହଞ୍ଚିଥିଲେ। ତାଙ୍କ ପାଖକୁ ଯିବାର ଆମର ଥିଲା, କିନ୍ତୁ ହଠାତ୍ କ'ଣ ସାଧୁ ସନ୍ତଙ୍କ କଥା, ବାବା ମୋତେ କହିଲେ, ନାହିଁ, ସେ ମାଟି ଯେଉଁ ବ୍ରହ୍ମଗିରିରୁ କହିଥିଲା ଆମେ ସେଇଠିକି ଯିବା। ବାବା କହିଲା ପରେ ବାବା କହିଲେ, ତାପରେ ମୋର ଗୋଟିଏ କଥା ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି, ଯୁଆଡ଼େ ମୁଁ ଯାଏ ଟିକେ ସେ ମହାପ୍ରଭୁଙ୍କ ପାଖରେ ଶରଣାଗତି ହେଇ ସେ ବ୍ରହ୍ମଙ୍କ ପାଖରେ ଟିକେ ଜଣେଇକିରି ଯାଏ। ମୁଁ ଟିକେ ପ୍ରଭୁଙ୍କୁ ଅନେଇଲି, ଟିକେ ଫୁଲ ପ୍ରଭୁଙ୍କ ପାଖରେ ଚଢ଼େଇ ଦେଲି। 5 ମିନିଟ୍ ଭିତରେ ଜଗନ୍ନାଥଙ୍କ ଡାହାଣ ମାନେ ଭୁଜ ହାତ ଉପରୁ ଫୁଲଟି ପଡ଼ିଗଲା। ମୁଁ କହିଲି ପ୍ରଭୁଙ୍କର ନିର୍ଦ୍ଦେଶ ହେଇଗଲା। ତାପରେ ଇଏ ମାକୁ ମୁଁ କ୍ୟାମେରା ଦେଖେଇବି, ଇଏ ମାକୁ ମୁଁ ଫୋନ୍ କଲି ଏବଂ ସିଏ ମଧ୍ୟ ମୋତେ କହିଲେ ଯେ କି ଆମେ ଆଶ୍ରମରୁ ଆସୁଥିବା ସମୟରେ ତୁଳସୀ ବାସନା ଅନୁଭବ କରୁ। ଦେଖନ୍ତୁ, ତୁଳସୀକୁ ଗ୍ରହଣ ପ୍ରକୃତ କିଏ କରନ୍ତି ନା ଜଗନ୍ନାଥ ମହାପ୍ରଭୁ। ତେଣୁ ସେଠି ଫୁଲ ଖସିଲା, ଏଠି ତୁଳସୀ ବାସନା ହେଲା। ଏବଂ ଆଜି ମଧ୍ୟ ରବିବାର, ଯେଉଁ ରବିବାର ଉପରେ ମହାପୁରୁଷ ଲେଖିଥିଲେ, ରବିବାର ରବିବାରରେ ରବିବାରଟି ଜାଣ, ରବିବାରେ ରବି ହଜିବ, ଏହି କଥା ପ୍ରମାଣ। ପ୍ରକୃତ ଅଚ୍ୟୁତାନନ୍ଦ ମହାପୁରୁଷ ରବିବାର ଦିନ ହିଁ ମହାସମାଧିସ୍ଥ ହେଇଥିଲେ। ଏକାଦଶୀ ସ୍ଥିତିରୁ ଠାରୁ ବସିଥିଲେ, ପୂର୍ଣ୍ଣିମା ଦିନ ତାଙ୍କ ସମାଧି ଖୋଜିଲେ। ଅଷ୍ଟକୁଜୁମରି ଆପଣମାନେ ଜାଣନ୍ତି, ପଢ଼ନ୍ତି, ବୁଝନ୍ତି, ଲେଖା ହେଇଛି କଥାଟି। ତେଣୁ ଆମେ ଆଜି ଏ ସ୍ଥାନରେ ପହଞ୍ଚିଛୁ। ଗତ ଆଜି ତ ରବିବାର, ଏଇ କାର୍ତ୍ତିକ ମହାକାର୍ତ୍ତିକ ମାସରେ ଆସନ୍ତା ରବିବାର ଦିନ ଇଏ ସ୍ଥାନରେ ମଧ୍ୟ ରାସ ପାଠ କରାଯିବ, ରାସ ଗାୟନ କରାଯିବ, ଚିକିତ୍ସା ଶିବିର କରାଯିବ। ତେଣୁ ଇଏ ହେଉଛି ପ୍ରଭୁଙ୍କର କଥା। ଏବଂ ଆଉ ସବୁଠାରୁ ଗୋଟେ ବଡ଼ କଥା ଅଛି, ଗୋଟିଏ ଦୋକାନରେ ଅନେକ ପ୍ରକାର ଇମିଟେସନ ବଣିଆ ଥୋଇଥିବ, କିନ୍ତୁ ଗହଣାକୁ ନେଇକିରି ତାର ଲୁଚେଇକି ରଖିଥିବ। ତୁ ଲୋକ ଦେଖିବା ପାଇଁ ସୋରୁମ୍ ଭିତରେ ପଶିଗଲେ ଖାଲି ଯେଉଁ ମାଳା ମାଳା ଇମିଟେସନ ଥୋଇଥିବ, କିନ୍ତୁ ଗହଣାକୁ ସେ ଆଗରେ ଥୋଇନଥିବ। ସେମିତି ଇଏ ନେଟ୍ ଭିତରେ ବହୁତ କଥା ଆଜି ଅଛି, କିନ୍ତୁ ଇଏ ଯେଉଁ ଭକ୍ତ ମୋ ସହିତ ବସିଛନ୍ତି, ସିଏ 2 ବର୍ଷ ଧରି ଏ ନେଟ୍ ମାଧ୍ୟମରେ ଆମର ସେବା କଥାକୁ ଦେଖନ୍ତି, ଦେଖିଲା ପରେ ଅନୁଭବ କଲେ ପ୍ରାୟ। ତେଣୁ ମାଳିକା ମଧ୍ୟ ପଢ଼ି ପ୍ରମାଣ ପାଇଛନ୍ତି। ତାଙ୍କର ବିଶେଷ କରି ଆଗ୍ରହ, ତାଙ୍କର ଇଏ ହେଉଛି ଭଉଣୀ ଭିଣେଇ ଘର। ଦେଖନ୍ତୁ, ଆଜି ଭାଇ ଭଉଣୀର ସମ୍ପର୍କ ନାହିଁ। ଭାଇ ବାହା ଗଲା ପରେ ଭାଉଜକୁ ଆସିଲା ପରେ ଭାଇ ଭଉଣୀ କ'ଣ, ମହାପୁରୁଷ ଲେଖିଲେ ହାଡ଼ିଦାସ କହିଲେ, ମାଇ ଭଣଜାରେ ପିରତି ହୋଇବ, ମାତା ପୁତ୍ର ରତି ଦାନ, ମାଇପ ଦେଖିଲେ ମାତାଙ୍କୁ ତେଜିବେ, ବଚନ କହି ଦାରୁଣ। ଇଏ ଗୋଟିଏ ମହାପୁରୁଷ ପଦ ଲେଖିଛନ୍ତି। ଆଜି ଭାଇ ଭଉଣୀର ଅପୂର୍ବ ସ୍ନେହ, ଭଉଣୀର ଭାଇ ପ୍ରତି ସ୍ନେହ, ଭାଇର ଭଉଣୀ ପ୍ରତି ସ୍ନେହ। ଆଜି ନିଜର ସିଏ ଯୁବକଟିଏ ସୁଲଭ ହେଲେ ମଧ୍ୟ ନିଜ ଭଉଣୀ ଭିଣୋଇକି ନେଇ ଭଗବତଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ତେଣୁ ତାଙ୍କର ଇଏ ଯେଉଁ ସାଧୁବାଦ ଏବଂ ସଂକଳ୍ପ ମଧ୍ୟ ସେ କଲେଣି ଯିଏ ଅଞ୍ଚଳରେ ବହୁତ ଲୋକଙ୍କୁ ଯୋଡ଼ିବା ପାଇଁ ଆଧ୍ୟାତ୍ମିକ ସହିତ। ତେଣୁ ତାଙ୍କର ଅନୁଭବ କ'ଣ, ଅନୁଭୂତି କ'ଣ, ଚ୍ୟାନେଲ ସାମ୍ନାରେ ସିଏ ଚୁମ୍ବକରେ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଶାରଦା ବାବାଙ୍କ କଥା ମାଳିକାରେ ବହୁତ କିଛି ଲେଖା ହେଇଛି, ବ୍ରହ୍ମକଳ୍ପରେ ଏବଂ ଚକଡ଼ା ମଡ଼ାଣାରେ ଏବଂ ଅନ୍ୟ ମାଳିକାରେ ସବୁ। ସ୍ୱୟଂ ଜଗନ୍ନାଥଙ୍କର କେଉଁଠି କେଉଁଠି ସବୁ ମାଳିକା ଭକ୍ତ ଅଛି। 256 ଜଣଙ୍କ ଭିତରେ ଜଣେ ସର୍ବଶ୍ରେଷ୍ଠ ଭକ୍ତ ହୁଅନ୍ତି ଜଗନ୍ନାଥଙ୍କର ଶାରଦା ବାବା। ଜଗନ୍ନାଥ ଯେତେବେଳେ କାଠ ମୂର୍ତ୍ତି ହେଇକରି ଶ୍ରୀମନ୍ଦିରରେ ବସିଛନ୍ତି 2013 ମସିହାରୁ, ସିଏ କଳିଯୁଗ ମଧ୍ୟ ସରିଯାଇଛି, ଏଥିରେ ଶହ ଶହ ଗ୍ରନ୍ଥରେ ଲେଖା ଅଛି। ତାପରେ ସେ ଶାରଦା ବାବାଙ୍କୁ ଛାଡ଼ିଛନ୍ତି ଜନସେବା କରିବା ପାଇଁ। ଏମିତି ମାନେ ଓଡ଼ିଶା ଭିତରେ ମିନିମମ୍ 4.5 କୋଟି ଜନତା ଭିତରୁ ମଣିଷ ଚିହ୍ନିବା ବହୁତ କଷ୍ଟକର। ସେତିକି ଆଧ୍ୟାତ୍ମିକ ମାର୍ଗକୁ ଆସିଲେ ଶାରଦା ବାବାଙ୍କୁ ଚିହ୍ନିବେ। ଶାରଦା ବାବା ସହଜ ଲୋକ ନୁହଁ, ସାଧାରଣ ଲୋକ ନୁହଁ, ସେ ଅଖଣ୍ଡ ବ୍ରହ୍ମବିଦ୍ୟାର ଅଧିକାରୀ ହୁଅନ୍ତି ଶାରଦା ବାବା। ଏବଂ ଆମ କରମଳା ମଠର ବିଭୂତି ବାବା ତାଙ୍କୁ ବହୁତ ସହଯୋଗ କରୁଛନ୍ତି ଏବଂ ବୟସ ବଡ଼ ହିସାବରେ ବହୁତ ତାଙ୍କର ସହାନୁଭୂତି ଅଛି ଏ ଜିନିଷ ପାଇଁ, ତାଙ୍କ ପାଖରେ ସଦାସର୍ବଦା ରୁହନ୍ତି। ଆଉ ଏ ଭିଡ଼ିଓକୁ ଦେଖିକିରି ଆପଣମାନଙ୍କର ଘର ସମସ୍ୟା ହେଉ କିମ୍ବା ଯେକୌଣସି କିଡ଼ନୀ ଫେଲ୍ ଠୁ ହାର୍ଟ ବେମାରୀ ପର୍ଯ୍ୟନ୍ତ, ଯେକୌଣସି ଆଣ୍ଠୁ ଗଣ୍ଠି ବିନ୍ଧା, ମଳକଣ୍ଟକ, ଯେକୌଣସି ରୋଗ ନିରାକରଣ ପାଇଁ ଏ ଭିଡ଼ିଓ ଦେଖି ଆପଣ ଆସ୍ତେ ଆସ୍ତେ ଆଧ୍ୟାତ୍ମିକ ଲାଇନରେ ଆସି ଶାରଦା ବାବାଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର କଥାରେ ରୁହନ୍ତୁ। ଜଗନ୍ନାଥ ନିଶ୍ଚିତ ଆପଣଙ୍କୁ ଆରୋଗ୍ୟ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଜୟ ଜଗନ୍ନାଥ। ଯାହା ହଉ, ସାଧୁବାଦ। ପ୍ରକୃତରେ ବ୍ରହ୍ମଦଣ୍ଡ ସିନା ଆମକୁ ପ୍ରାପ୍ତି ହେଲା, କିନ୍ତୁ ସେଇ କଥାଟୁ କହିଲେ ମୋ ରୁମମୂଳ ଟାଙ୍କୁରି ଉଠୁଛି। ଯେତେବେଳେ କ୍ଷୀର ସାଗର ପାଖରେ ବ୍ରହ୍ମା ବିଷ୍ଣୁ, ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଦଶ ଦିଗପାଳ ଯାଇ ପ୍ରାର୍ଥନା କଲେ, କ୍ଷୀର ସମୁଦ୍ର ପର୍ଯ୍ୟନ୍ତ ସିନା ପଳେଇଲେ, କିନ୍ତୁ କ୍ଷୀରାବ୍ଧି ସେ ନାରାୟଣଙ୍କୁ ଦର୍ଶନ କରିପାରିଲେ ନାହିଁ। ବ୍ରହ୍ମା ଧ୍ୟାନରେ ବସିଛନ୍ତି। ଭାଗବତ ପଦ ପଢ଼ନ୍ତୁ, ଓଡ଼ିଆ ଭାଗବତ ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟ ଗୋପଲୀଳାରେ ବ୍ରହ୍ମାଙ୍କୁ ହୋଇଲା ସପନ। ସ୍ୱପ୍ନରେ ଭଗବାନ ବ୍ରହ୍ମାଙ୍କୁ ମଧ୍ୟ ପ୍ରତ୍ୟକ୍ଷରେ ଦର୍ଶନ ଦେଇନାହାନ୍ତି। କ୍ଷୀର ସମୁଦ୍ର ପର୍ଯ୍ୟନ୍ତ ପଳେଇଗଲେ, କିନ୍ତୁ ବ୍ରହ୍ମାଙ୍କୁ ସ୍ୱପ୍ନ ହେଲା। ସେଇଠି ସେ ବ୍ରହ୍ମାଙ୍କୁ ଭଗବାନ କହିଲେ, ହେ ବ୍ରହ୍ମା, ହେ ଶିବ, ନିଶ୍ଚିନ୍ତ ମୁଁ ଅବତାର ଗ୍ରହଣ କରିବି, କିନ୍ତୁ ତା ପୂର୍ବରୁ ତମେମାନେ ସବୁ ଯାଅ ମୋର ସେବା କରିବା ପାଇଁ, ମୋ ଲୀଳାରେ ତୁମେମାନେ ଭାଗ ନେବା ପାଇଁ। ନା ପ୍ରଭୁ, ଆମେ କ'ଣ ଲୀଳାରେ ଭାଗ ନେବୁ? ସତ୍ୟ ଯୁଗରେ ଆପଣଙ୍କ ଲୀଳା ପାଇଁ ଆମେ ହେଇଥିଲୁ ତପି, ତ୍ରେତୟା ଯୁଗରେ ଆପଣଙ୍କ ଲୀଳା ପାଇଁ ହେଇଥିଲୁ କପି, ଦ୍ୱାପର ଯୁଗରେ ଆପଣଙ୍କ ଲୀଳା ପାଇଁ ଆମେ କ'ଣ ହବୁ, କ'ଣ ହବୁ ପ୍ରଭୁ? ସେତିକି ବେଳେ ଭଗବାନ କହିଲେ, ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟ ଭୁବନେ ଜନ୍ମ ନିଅ, ଗୋପୀ ଗୋପାଳ ରୂପ ହୋଇ ମର୍ତ୍ତେ ଜନ୍ମିବ ଦେହ ବହି, ଯାଦବ ଆଦି ସାତ ବଂଶ କଂସକୁ ହୋଇବ ବିଶ୍ୱାସ। କହିଲେ, ତମେ ସବୁ ଯାଅ ଯାଅ, ଗୋପୀ ଗୋପାଳ ହେଇ ସାଧାରଣ ହେଇ ଜନ୍ମ ଗ୍ରହଣ କର, ମୋ ଲୀଳାରେ ତୁମେ ମାନେ ମୋତେ ସହାୟକ ହବ, ମୋ ଲୀଳାର ରସ ତୁମେ ଆସ୍ୱାଦନ କରିବ। ତେଣୁ ଯୋଉ ସାଧାରଣ ଗୋପୀ ଗୋପାଳ ମାନେ ଆମେ ଭାବୁଥିଲେ, ସେମାନେ କେହି ସାଧାରଣ ନୁହନ୍ତି। ସବୁ ଗୋପୀ ଗୋପାଳ ମାନେ ଜନ୍ମ ହେଇଥିଲେ ପ୍ରଭୁଙ୍କ ଲୀଳାରେ ଭାଗ ନେବା ପାଇଁ। ଆଜି ଯୋଉ ବ୍ରହ୍ମଦଣ୍ଡ ପ୍ରାପ୍ତି ହେଇଛନ୍ତି, ଇଏ ଛୋଟିଆ କଥା ନୁହେଁ, ଇଏ କଥା ମଧ୍ୟ କଳ୍ପନାର କଥା ନୁହେଁ, ଇଏ କଥା ଭାବନାର କଥା ନୁହେଁ। ଆଜି ସେ ବ୍ରହ୍ମଦଣ୍ଡର ପ୍ରଚାର ପ୍ରସାର ପାଇଁ ଯେଉଁମାନେ ବ୍ରହ୍ମଅଙ୍ଗୀ ହେଇଥିବେ, ଯେଉଁମାନେ ଦେବଅଙ୍ଗୀ ହେଇଥିବେ, ଏ କଥାଟା ମୋ ମନରୁ ମୁଁ ଫାନ୍ଦି ଛନ୍ଦିକିରି କହୁନାହିଁ। ଆପଣମାନେ ସମସ୍ତେ ମାଳିକା ଦେଖୁଛନ୍ତି। ଶିବକଳ୍ପ ନବନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ପରା ଲେଖିଲେ, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସଂସାର ମଧ୍ୟରେ କେମନ୍ତ ଜାଣିବେ ନର ଅଙ୍ଗ ଦେହ ବହି। ରାମଦାସଙ୍କୁ ଅଚ୍ୟୁତ ଗୋସ୍ୱାମୀ କହିଛନ୍ତି, ହେ ରାମଦାସ, ଏ ନର ଅଙ୍ଗୀ ମାନେ ମୋର ମାଳିକା ଶାସ୍ତ୍ରକୁ ଜାଣିପାରିବେ ନାହିଁ। କେତେବେଳେ ଯୁଗଟି ଯାଉଛି, କେତେବେଳେ ଯୁଗଟି ଆସୁଛି, ସେ କଥାଟାକୁ ଦେବଅଙ୍ଗୀ ମାନେ ଜାଣିପାରିବେ। ସିଏ ଯୋଉ ଜାତିରେ ହୁଅନ୍ତୁ, ଯୋଉ ଦେଶରେ ହୁଅନ୍ତୁ, ଯୋଉ ବର୍ଣ୍ଣରେ ହୁଅନ୍ତୁ, ଯୋଉ ଭାବରେ ହୁଅନ୍ତୁ, ଯଦି ତାଙ୍କ ଭିତରେ ଦେବକଳା, ଦୈବୀ କଳା ଥିବ, ତାହେଲେ ସିଏ ମୋର କଥାଟାକୁ ବୁଝିପାରିବେ। ଯେଉଁଭଳି ଭାବରେ କହିଲେ 13 ମସିହା ଠାରୁ କଳି ଗଲାଣି, କହିଲେ 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତ ଦାସ ଲଜାଇ ଫୁଲ ତତ୍ତ୍ୱଜ୍ଞାନ ଉପଦେଶ। ଅନନ୍ତ ଯୁଗ ଚାଲିଛି, ଅନନ୍ତଙ୍କ ଲୀଳା ହବ। ଯେଉଁ ଅନନ୍ତ ଅର୍ଥ ଯେଉଁ ଲୀଳାର ଅନ୍ତ ପାଇବେନି ବ୍ରହ୍ମା ଶିବ, ସେଇ ଅନନ୍ତ ରୂପରେ ପ୍ରଭୁଙ୍କ ଲୀଳା ଅଶେଷ ସ୍ଥାନ ମାନଙ୍କରେ ହବ। ତେଣୁ ଇଏ ଯେଉଁ ଦେବଅଙ୍ଗୀ ନ ହେଇଥିଲେ ଇଏ କଥାଟି ହେଇପାରେ ନାହିଁ। ଦେବଅଙ୍ଗୀ ହେବାକୁ ପଡ଼ିବ। ଯେଉଁମାନେ ଦେବଅଙ୍ଗୀ ହେବେ, ସାତ୍ୱିକ ଭୋଜନ, ସାତ୍ୱିକ ଜୀବନ, ସତକର୍ମ, ସତ ଆଶ୍ରୟ, ସତ ଗୁରୁ, ସତ ସଙ୍ଗରେ ନିଜକୁ ନିୟୋଜିତ କରିବେ, ସେମାନେ ହିଁ ଲୀଳାରେ ନିଶ୍ଚିନ୍ତ ଭାବରେ ନିଜକୁ ସାମିଲ କରିପାରିବେ, ନିଜକୁ ସହଯୋଗ କରିପାରିବେ, ପ୍ରଭୁଙ୍କ ଭକ୍ତ ତାଲିକାରେ ସେମାନେ ଗଣତି ହେଇପାରିବେ। ଯାହା ହଉ, ଆସନ୍ତା ରବିବାର ଦିନ ଇଏ ସ୍ଥାନରେ ଗୁପ୍ତ ରାସ ଚାଲିବ ଏବଂ ସବୁ ପ୍ରକାର ସେବା କାର୍ଯ୍ୟ ଦିଆଯିବ। ତେଣୁ ଇଏ ସକାଳ ସକାଳ 8 ଘଟିକା ଠାରୁ ଦିନ 12 ଘଟିକା ପର୍ଯ୍ୟନ୍ତ ଇଏ ଲୀଳା ଏଠି ରାସ ଲୀଳା ଚାଲିବ। ପ୍ରଭୁଙ୍କ ରାସ ପାଠ, ରାସ ଗାୟନ ଚାଲିବ। ଆମ ସହିତ ପରମ ଶ୍ରଦ୍ଧେୟ, ପରମ ପ୍ରେମମୟ ପୂଜ୍ୟ ପାଦ ଠାକୁର ଅଭିରାମ ପରମହଂସଙ୍କର ସନ୍ନ୍ୟାସୀ କରମଳା ମଠର ସାଧୁ ବିଭୂତି ଭୂଷଣ ଦାସ ମହାରାଜ ମଧ୍ୟ ଆମ ସହିତ ଅଛନ୍ତି, ରହିବେ। ତାଙ୍କର ମାର୍ଗଦର୍ଶନରେ, ତାଙ୍କର ତତ୍ତ୍ୱଦର୍ଶନରେ ସେଦିନ ତାଙ୍କର ବକ୍ତବ୍ୟ ସେ ଆପଣମାନଙ୍କ ପାଇଁ ରଖିବେ। ଆଶୀର୍ବଚନ ଆମେ ତାଙ୍କୁ ଏଇଠି ଚ୍ୟାନେଲ ମାଧ୍ୟମରେ କହିବୁ, ମିନିମମ୍ 2 ଘଣ୍ଟା ଧରି ଆଶୀର୍ବଚନ ସେ ଆମକୁ ପ୍ରଦାନ କରିବେ। ଆଜି ମଧ୍ୟ କିଭଳି ଭାବରେ କାର୍ଯ୍ୟକ୍ରମଟି ହେବ, ବାବା ମଧ୍ୟ ସେ ପାଇଁ ତାଙ୍କର ମାର୍ଗଦର୍ଶନ ରଖିବେ।
ଯାହା ହଉ, ମହାକାର୍ତ୍ତିକର ମହାନ ଉଦ୍ଦେଶ୍ୟ ପ୍ରକୃତରେ ବଡ଼ କଥା ହେଲା, ଆମେ ଆମ ପାଇଁ ବଞ୍ଚିନେ କି ଆମ ପାଇଁ ଆମେ ଜନ୍ମ ହେଇନେ। ଆମେ ଯେମିତି ଜନ୍ମ ହେବା ପାଇଁ ଆମକୁ କେହି ଜଣେ ଯେମିତି ତ୍ୟାଗପୂତ ଭାବରେ ଜନ୍ମ ଦେଇଛନ୍ତି, ଆମେ ଠିକ୍ ଯେତେବେଳେ ଅନ୍ୟ ପାଇଁ ସେଭଳି ଭାବରେ ବଞ୍ଚି ରହିବା, ସେତେବେଳେ ତାହା ହିଁ ହେବ ଆମ ପାଇଁ ପରୋପକାର, ତାହା ହିଁ ହେବ ଆମ ପାଇଁ ଜୀବନର ଶ୍ରେଷ୍ଠ ପଥ। ମଣିଷ ନିଜ ପାଇଁ ଯେତେ ଯାହା କଲେ ମଧ୍ୟ ବଞ୍ଚିନଥାଏ। ତେଣୁ ବଡ଼ ସୌଭାଗ୍ୟର କଥା ଆଜିର ଏ ଯେଉଁ ଗୋଟେ ମହାନ ସେବା ପାଇଁ ଶାରଦା ବାବାଙ୍କର ଯେଉଁ ମହାନ ପ୍ରଚେଷ୍ଟା, ବ୍ରହ୍ମଦଣ୍ଡର ପ୍ରକୃତରେ ସାରା ବିଶ୍ୱରେ ପ୍ରଚାରର ଏକ ମାଧ୍ୟମ, ଭଗବତ ପ୍ରାପ୍ତି, ସମସ୍ତଙ୍କ ମନରେ କିଭଳି ଭାବରେ ଭଗବତ ପ୍ରତିଷ୍ଠା ହୋଇପାରିବ, ସମସ୍ତେ ଆରୋଗ୍ୟ ଜୀବନଯାପନ କରିପାରିବେ, ଜୀବନରେ ପ୍ରକୃତ ସୁଖ ଶାନ୍ତି ଆନନ୍ଦ ପାଇପାରିବେ। ଏଇଥିପାଇଁ ତ ଯୁଗ ଯୁଗ ଧରି ମହାପୁରୁଷମାନଙ୍କର ଯେଉଁ ପ୍ରଚେଷ୍ଟା ରହିଥିଲା, ଯାହା ହଉ ଆଜିର ଗୋଟେ ସେଭଳି ପ୍ରକାର ଶୁଭ ସମୟ ପ୍ରାପ୍ତି ହେଇଛନ୍ତି ଆପଣଙ୍କର ଏଇ ସ୍ଥାନରେ। ଏଭଳି ପ୍ରକାର ସେବାଟାକୁ ଆମେ କେଉଁ କେଉଁ ପ୍ରକାର ସମୟରେ ଆମେ କରିପାରିବା, ଆମେ ତ ସମୟ ନେଲେ ଯାହା ପ୍ରତି 15 ଦିନ ଅନ୍ତରରେ ଏଠି ଗୋଟେ ଗୋଟେ ପ୍ରକାର ଆମେ ସମସ୍ତଙ୍କର ସେବା ପାଇଁ ଏଠି ଗୋଟେ ସୁଯୋଗ ସୃଷ୍ଟି କରିବା, ଯେଉଁଥିପାଇଁ ଶାରଦା ସମୟ ଦେବେ। ମାଆଙ୍କର ଆମ ଅଞ୍ଚଳର ସମସ୍ତଙ୍କର ଏଠି ସାହାଯ୍ୟ ସହାନୁଭୂତି ରହିବ। ପ୍ରକୃତରେ ଲୋକ ହସିଲେ ଭଗବାନ ହସିବେ। ଛୋଟ ଶିଶୁଟିଏ ହସିଲେ ଯେମିତି ବାପା ମା ଆନନ୍ଦିତ ହେଇଯାଆନ୍ତି, ସେମିତି। କାରଣ ଦୁନିଆର ସବୁଠାରୁ ବଡ଼ କଥା ହେଉଛି ମଣିଷର ଜୀବନର ଅର୍ଦ୍ଧେକ ସୁଖ ଶାନ୍ତିକୁ ଟାଣିନିଏ ଇଏ ରୋଗ ନାଇଁ। ପ୍ରକୃତ ରୋଗଟା ଯଦି ଶରୀରରେ ରହିଲା, ମଣିଷ କି ପ୍ରକାର ତପସ୍ୟା କରିବ, କି ସୁଖ କରିବ, କି ପ୍ରକାର ପରେ ଜଣଙ୍କର ରୋଗ ହେଲେ ସାରା ପରିବାର ସାରା କଷ୍ଟ ପାଆନ୍ତି ନାଇଁ। ସଂସାର ଚିର ରୋଗସ୍ୟ ସୁବିଚାର ସୁମୌଷଧି। ଆଜି ଆପଣମାନଙ୍କ ପାଇଁ ଏ ସଂସାର ରୋଗ ଏତେ ହେଇଥିଲେ ମଧ୍ୟ ଆଜି ଗୋଟେ ଉତ୍ତମ ବିଚାର ଧରିକିରି ଆସିଛନ୍ତି ଶାରଦା ବାବା। ଯାହା ହଉ, ସେ ବ୍ରହ୍ମଦଣ୍ଡ ମାଧ୍ୟମରେ ଏ ଅଞ୍ଚଳର ବିକାଶ ହେଉ, ସମସ୍ତେ ଆରୋଗ୍ୟ ହୁଅନ୍ତୁ ଏବଂ ତା ମଧ୍ୟରେ ମଧ୍ୟ ଭଗବତ ପ୍ରାପ୍ତି ପାଇଁ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ କେମିତି ଅନେକ ପ୍ରକାର ଭଗବତ ଉପଲବ୍ଧି କରିବେ, କାରଣ ଭଗବତ ଅଞ୍ଚଳ ଠାକୁରଙ୍କର ଅଞ୍ଚଳ ନାଇଁ। ଗୋଟେ ସୁନ୍ଦର ସମୟରେ ଆପଣମାନଙ୍କର ସୁନ୍ଦର ସହଯୋଗ ହେଲେ ନିଶ୍ଚିନ୍ତ ପ୍ରକାର ଆମେ ସମସ୍ତେ ଭାରତବର୍ଷ ପାଇଁ ଏ ଆମ ସମସ୍ତ ପାଇଁ ଗୋଟେ ଛୋଟିଆ ଅବଦାନ ହେଲେ ମଧ୍ୟ ଆମର ପରବର୍ତ୍ତୀ ଜନ୍ମ ନିଶ୍ଚିତ ସୁନ୍ଦର ହେବ, ସୁଖ ହେବ, ଆନନ୍ଦମୟ ହେବ। ଏଥିପାଇଁ ସମସ୍ତଙ୍କୁ ଆମେ ବାରମ୍ବାର କହୁଛୁ, ନିଶ୍ଚିନ୍ତ ପ୍ରକାରେ ଆସନ୍ତା ରବିବାର ଦିନ ଗୋଟେ ପ୍ରଥମ କାର୍ଯ୍ୟକ୍ରମଟା କରାଯିବ। ଯାହା ହଉ, ଏଇଥର ଯେଉଁ ଆମର ରବିବାର କରାଯାଏ, ଆଉ ପରବର୍ତ୍ତୀ ସବୁ 15 15 ଦିନ ଅନ୍ତର ରଖିଲେ ଏଠି ଆମର ଯେ ଆଖପାଖରେ ଯେଉଁମାନେ ଦୁଃଖୀମାନେ ଅଛନ୍ତି, ଯିଏ ଯେତେ କଷ୍ଟ ପାଉଥିବ ସେମାନଙ୍କୁ ଆଣିବା। କାରଣ ଏହା ଆମର କୌଣସି ବ୍ୟବସାୟ ନୁହେଁ। ଯେତେ ଦୁଃଖୀ କଷ୍ଟଟିଏ ସିଏ ତାର ସୁଖ ଆସିଲେ ବା ପ୍ରକୃତରେ ଆମମାନଙ୍କ ପାଇଁ କି ପ୍ରକାର ଆନନ୍ଦର ବାଟ ଖୋଲିବ ନାଇଁ। କାହିଁକି ନା ଆପଣଙ୍କର ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ସେ ବନ୍ଧୁ ବାନ୍ଧିଛନ୍ତି। ଯେଉଁ କଥା ବାପା ଟିକେ ଆଗରୁ କହୁଥିଲେ ଯେ ସୁଦାମ ପରୀକ୍ଷା, କୃଷ୍ଣ ସେଇଦିନ ତାଙ୍କ ନାଁ ନେଲେ ଯେଉଁଦିନ ସୁଦାମ ସହିତ ସେ ବନ୍ଧୁ ବାନ୍ଧିଲେ, ସୁଦାମକୁ ଧରି ରାସ୍ତାରେ ଗଡ଼ିଗଲେ, ଅନେକ କଥା କରିଥିଲେ, ଅଷ୍ଟପାଠ ବସିଥିଲେ। ସେ କ'ଣ ତାକୁ କିଏ ଜାଣୁଥିଲେ? ଯେତେବେଳେ ସୁଦାମ ଧରି ରାସ୍ତାରେ ଗଡ଼ିଗଲେ, ସେଦିନ ସେ ସାରା ପ୍ରଚାର ତାଙ୍କର ହେଇଥିଲା ନାଇଁ। ଭଗବାନ କେଉଁଠି ଧନୀ ବନ୍ଧୁ କରିନାହାନ୍ତି, ଦୀନବନ୍ଧୁ ଭଗବାନଙ୍କ ନାଁ ହେଇଛି। କେଉଁଠି ଧନୀ ବନ୍ଧୁ ହେଇଛି?
ତେଣୁ ଆମେମାନେ ସମସ୍ତେ ଦୁଃଖୀମାନଙ୍କ ସହିତ ମିଶି ସେମାନଙ୍କର କଷ୍ଟ ଦୂର କରିପାରିଲେ ବାସ୍ତବ ଆମ ଜୀବନ ସଫଳ ହେବା ସହିତ ପ୍ରକୃତରେ ଆମ ଜୀବନଟା ଦେଶ ସେବାରେ ନିମଜ୍ଜିତ ହେବ, ଏଥିରେ ସନ୍ଦେହ ନାହିଁ, ସନ୍ଦେହ ନାହିଁ। ଏତିକି କହୁଛି, ହରିଓମ ତତ୍ସତ୍।